ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ରକ୍ଷା ପାଇଁ ନିଷିଦ୍ଧ ଖାଦ୍ୟ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ପ୍ରାଚୀନ କାଳରେ ଆମର ପ୍ରାଚୀନ କାଳରୁ ରହି ଆସିଥିବା ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ କେଉଁ ତିଥିରେ ଆମେ କେଉଁ ପ୍ରକାର ଖାଦ୍ୟ ଖାଇଲେ ଆମେ ରୋଗଗ୍ରସ୍ତ ହେଇଯିବା, କେଉଁ ତିଥିରେ କେଉଁ ଖାଦ୍ୟ ଆମେ ଖାଇବା ନାହିଁ। ଏହି ପ୍ରସଙ୍ଗରେ ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ତଥ୍ୟ ଗୁଡ଼ିକ ରହିଛି, ତାରି ଉପରେ ଆଜି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମର ସାଧାରଣତଃ ପ୍ରତିପଦା ତିଥିରେ ଯଦି ଆମେ ପାଣି କଖାରୁ ଖାଇବା, ପ୍ରତିପଦା ତିଥିରେ ଯଦି ଆମେ ପାଣି କଖାରୁ ଖାଇବା, ତାହେଲେ ଆମର ବ୍ରଣ ରୋଗ ହବ। ଏକଥା ମୁଁ କହୁନି ଦର୍ଶକ ବନ୍ଧୁ, ଏକଥା ଆମର ପ୍ରାଚୀନ କାଳର ଜ୍ୟୋତିଷ ଶାସ୍ତ୍ରରେ ହିଁ ଲେଖାଯାଇଛି। ତେଣୁ ପ୍ରାଚୀନ କାଳରୁ ଯେଉଁ ଦିବ୍ୟ ଦ୍ରଷ୍ଟାମାନେ, ଯେଉଁ ମୁନି ଋଷିମାନେ ବା ଆମର ପୂର୍ବପୁରୁଷମାନେ ଯେଉଁ ଜିନିଷ ଗୁଡ଼ିକୁ ସେମାନେ ଅନୁଭବ କରିଥିଲେ, ତାଙ୍କର ଦିବ୍ୟ ଚେତନାରେ, ତାଙ୍କର ଜ୍ଞାନରେ ସେ ଯେଉଁ କଥା ଗୁଡ଼ିକ ଆମକୁ କହିଯାଇଛନ୍ତି, ସେଗୁଡ଼ିକୁ ଆମେ ନିଶ୍ଚିତ ମାନିବା ଦରକାର। ଏବଂ ଏହା ପଛରେ ଯେଉଁ ରହିଛି ବୈଜ୍ଞାନିକ ଆଧାର ବା ବୈଜ୍ଞାନିକ ପୃଷ୍ଠଭୂମି, ସେ ପ୍ରସଙ୍ଗକୁ ମୁଁ ଯାଉନି। ତେବେ ପ୍ରତିପଦା ତିଥିରେ ଯଦି ଆମେ ପାଣି କଖାରୁ ଖାଇବା, ତାହେଲେ ଆମକୁ ବ୍ରଣ ରୋଗ ହେବ ବୋଲି ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଆମେ ଯଦି ଦ୍ୱିତୀୟା ତିଥିରେ ବୋଇତି କଖାରୁ ଖାଇବା, ତାହେଲେ ଆବୁ ରୋଗ ହେବ ବା ବଥ ରୋଗ, ଆମ ଭିତରେ ଟ୍ୟୁମର ଭଳି ରୋଗ ଗୁଡ଼ିକ ହେବ ବୋଲି ଶାସ୍ତ୍ର କହୁଛି। ଦର୍ଶକ ବନ୍ଧୁ, ତୃତୀୟା ତିଥିରେ ଯଦି ଆମେ ପୋଟଳ ଖାଇବା, ତାହେଲେ ବାତ ରୋଗ ଉତ୍ପନ୍ନ ହେବ। ଆମ ଶରୀରରେ ବାତ, ପିତ୍ତ, କଫ ଯେ ତିନୋଟି ଧାତୁ ଅଛି, ତା ଭିତରେ ଏଇ ବାତ ଅଧିକ ପରିମାଣରେ ଆମ ଶରୀରରେ ସୃଷ୍ଟି ହେବ ବୋଲି ଶାସ୍ତ୍ର କହୁଛି। ଦର୍ଶକ ବନ୍ଧୁ, ଚତୁର୍ଥୀ ତିଥିରେ ଆମେ କେବେ ହେଲେ ମୂଳା ଖାଇବା ନାହିଁ। ଯଦି ଆମେ ମୂଳା ଖାଇବା ଚତୁର୍ଥୀ ତିଥିରେ, ତାହେଲେ କ'ଣ ହେବ? ଆମ ବାତ ରୋଗ ହେବ। ଦର୍ଶକ ବନ୍ଧୁ, ପଞ୍ଚମୀ ତିଥିରେ ଆମେ ଭୁଲବଶତଃ ବେଲ ଖାଇବା ନାହିଁ। ଯଦି ପଞ୍ଚମୀ ତିଥିରେ ଆମେ ବେଲ ଖାଇବା, ତାହେଲେ ପିତ୍ତ ରୋଗ ସୃଷ୍ଟି ହେବ। ଆମ ଭିତରେ ପିତ୍ତର ପରିମାଣ ଅଧିକ ବଢ଼ିଯିବ ଏବଂ ତତ୍ଜନିତ ସମସ୍ୟା ଗୁଡ଼ିକ ଆମ ଶରୀରରେ ଦେଖାଯିବ ବା ରୋଗ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଷଷ୍ଠୀ ତିଥିରେ କେବେ ହେଲେ ନିମ ଖାଇବା ନାହିଁ। ନିମ ଯଦି ଖାଇବା, ତାହେଲେ ଗଣ୍ଡମାଳା ରୋଗ ହେବ, ଅର୍ଥାତ୍ ଆମର ଗ୍ଲାଣ୍ଡ ଗୁଡ଼ିକ, ଥାଇରଏଡ ଭଳି ଗ୍ରନ୍ଥି ଗୁଡ଼ିକ ଆମର ରୋଗ ଆମକୁ ହେଇପାରେ। ସପ୍ତମୀ ତିଥିରେ ଆମେ କେବେ ହେଲେ ତାଳ ଖାଇବା ନାହିଁ। ସପ୍ତମୀ ତିଥିରେ ଯଦି ଆମେ ତାଳ ଖାଇବା, ତାହେଲେ ରକ୍ତ ପିତ୍ତ ରୋଗ ହେବ ବୋଲି ଶାସ୍ତ୍ର କହୁଛି। ଅଷ୍ଟମୀ ତିଥିରେ ଆମେ ନଡ଼ିଆ ଖାଇବା ନାହିଁ। ଅଷ୍ଟମୀ ତିଥିରେ ଯଦି ଆମେ ନଡ଼ିଆ ଖାଇବା, ତାହେଲେ ଅଜୀର୍ଣ୍ଣ ରୋଗ ହେବ ବୋଲି ଶାସ୍ତ୍ର କହୁଛି। ନବମୀ ତିଥିରେ କେବେ ହେଲେ ଆମେ ଲାଉ ଖାଇବା ନାହିଁ। ନବମୀ ତିଥିରେ ଯଦି ଲାଉ ଖାଇବା, ତାହେଲେ ବାତ ରୋଗ ଦେଖାଯିବ, ଆମ ଶରୀରରେ ଶ୍ଳେଷ୍ମା ବଢ଼ିଯିବ। ଦର୍ଶକ ବନ୍ଧୁ, ଦଶମୀ ତିଥିରେ ଆମେ କେବେ ହେଲେ କଲମ୍ବୀ ଶାଗ ଖାଇବା ନାହିଁ। ଯଦି ଦଶମୀ ତିଥିରେ ଆମେ କଲମ୍ବୀ ଶାଗ ଖାଇବା, ତାହେଲେ ଅମ୍ଳପିତ୍ତ ରୋଗ ଆମର ବଢ଼ିଯିବ। ଏକାଦଶୀ ତିଥିରେ ଆମେ ଶିମ୍ବ ଭକ୍ଷଣ କରିବା ନାହିଁ। ଯଦି ଶିମ୍ବ ଆମେ ଖାଇବା, ତାହେଲେ ଜ୍ୱର ରୋଗ ହେବ ବୋଲି ଶାସ୍ତ୍ର କହେ। ଦର୍ଶକ ବନ୍ଧୁ, ଦ୍ୱାଦଶୀ ତିଥିରେ ଆମେ କେବେ ହେଲେ ପୋଇ ଖାଇବା ନାହିଁ। ଯଦି ଦ୍ୱାଦଶୀ ତିଥିରେ ଆମେ ପୋଇ ଖାଇବା, ତାହେଲେ ବିଭିନ୍ନ ପ୍ରକାରର ଚର୍ମ ରୋଗ, କୁଷ୍ଠ ରୋଗ, ଯକ୍ଷ୍ମା ଭଳି ଦୁରାରୋଗ୍ୟ ବ୍ୟାଧି ଗୁଡ଼ିକ ହୁଏତ ଆମକୁ ହେଇପାରେ। ଦର୍ଶକ ବନ୍ଧୁ, ତ୍ରୟୋଦଶୀ ତିଥିରେ ଆମେ କେବେ ହେଲେ ବାଇଗଣ ଖାଇବା ନାହିଁ। ଯଦି ଆମେ ତ୍ରୟୋଦଶୀ ତିଥିରେ ବାଇଗଣ ଖାଇବା, ତାହେଲେ ଆମକୁ ଚର୍ମ ରୋଗ ହେବ ବୋଲିକିରି ଶାସ୍ତ୍ର କହେ। ଚତୁର୍ଦ୍ଦଶୀ ତିଥିରେ ଆମେ କେବେ ହେଲେ ବିରି ଖାଇବା ନାହିଁ। ଯଦି ଆମେ ଚତୁର୍ଦ୍ଦଶୀ ତିଥିରେ ବିରି ଖାଇବା, ତାହେଲେ ଉଦର ରୋଗ ହେବ, ପେଟଜନିତ ସମସ୍ୟା ହେବ। ଯଦି ପୂର୍ଣ୍ଣିମାରେ ଆମେ ଆମିଷ ଖାଇବା, ତାହେଲେ ଶ୍ଳେଷ୍ମା ଭଳି ରୋଗ ଆମକୁ ହବ। ତେଣୁ ପୂର୍ଣ୍ଣିମାରେ ଆମେ କେବେ ହେଲେ ଆମିଷ ଖାଇବା ନାହିଁ। ଆମିଷ ଖାଇଲେ ଆମର ଶରୀର ଅସୁସ୍ଥ ହେବ। ଦର୍ଶକ ବନ୍ଧୁ, ଆମର ତିଥି ଅନୁସାରେ ନିଷିଦ୍ଧ ଖାଦ୍ୟ ଗୁଡ଼ିକ ମୁଁ ଆପଣଙ୍କୁ କହିଲି ଯେ ପ୍ରତିପଦା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ କେଉଁ କେଉଁ ତିଥିରେ କେଉଁ କେଉଁ ଖାଦ୍ୟ ଖାଇଲେ କେଉଁ କେଉଁ ପ୍ରକାରର ରୋଗ ଆମ ଭିତରେ ଉତ୍ପନ୍ନ ହେବ, ଯାହା ଆମର ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଯାହାକୁ ଆମେ ଯଦି ମାନିବା, ତାହେଲେ ନିଶ୍ଚିତ ଆମେ ସୁସ୍ଥ ଏବଂ ନିରାମୟ ରହିପାରିବା। ଯଦି ଏସବୁ ନୀତି ନିୟମ ଗୁଡ଼ିକୁ ଆମେ ନ ମାନିବା, ତାହେଲେ ହୁଏତ ଆମର ଶରୀର ଅସୁସ୍ଥ ହେଇପାରେ। ତେବେ ଦର୍ଶକ ବନ୍ଧୁ, ଆଜିକାଲିର ଆଧୁନିକ ଚଳଣି ଏବଂ ଆଧୁନିକ ସଭ୍ୟତା ଭିତରେ ଆମେ ଏଇ ଯେ ତିଥି ବାରକୁ ଧରି ଆମେ ଏଇ ଯେ ଖାଦ୍ୟ ପେୟର ଯେଉଁ କିଛି ଆମେ ମାନୁନେ, ନୀତି ନିୟମକୁ ମାନୁନେ, ଆଜିକାଲି ତ ଆପଣମାନେ ଦେଖୁଛନ୍ତି କେତେ ପ୍ରକାରର ରୋଗ ଆମକୁ ସବୁ କବଳିତ କରୁଛି। ତେଣୁ ଯଦି ଆମର ଶାସ୍ତ୍ରୀୟ ପରମ୍ପରା ବିଧିବିଧାନକୁ ଯଦି ଆମେ ଟିକେ ମାନିକି ଚଳିବା, ମୁଁ ଭାବୁଛି ବୋଧହୁଏ ଆମେ ସୁସ୍ଥ ନିରାମୟ ରହିପାରିବା। ଆପଣ ଏବଂ ଆପଣଙ୍କର ସୁଖୀ ପରିବାର ସର୍ବଦା ସୁସ୍ଥ ଏବଂ ନିରାମୟ ରୁହନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।